ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଙ୍କ ମନ୍ଦିର ଦର୍ଶନ କରିଛନ୍ତି। ଆନ୍ଦୋଳନରତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆଇନମନ୍ତ୍ରୀ। 9 ଦଫା ଦାବି ନେଇ ସେବାୟତମାନେ 3 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ହଜାର ହଜାର ଏକର ଜମିର ମାଲିକ ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର, ମାତ୍ର ଅର୍ଥ ଅଭାବରୁ ବାରମ୍ବାର ନୀତିକାନ୍ତିରେ ବିଭ୍ରାଟ ଘଟୁଛି। ତେଣୁ ତୁରନ୍ତ ମହାପ୍ରଭୁଙ୍କ ସମ୍ପତ୍ତିର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସେବାୟତମାନେ। ଏଥିସହିତ ସେବାୟତଙ୍କ ପ୍ରାପ୍ୟ ନେଇ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ। ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଅନୁଦାନ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଇନମନ୍ତ୍ରୀ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସେବାୟତମାନେ ସୂଚନା ଦେଇଛନ୍ତି।
ସେମାନେ ତାଙ୍କର ଯେଉଁ 9ଟି ଦାବିର କଥା କହିଛନ୍ତି, ସେଥିରୁ କିଛି କଥା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ବି ତାଙ୍କୁ ଜଣେଇଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛନ୍ତି। ସେ ବାବଦରେ ଯାହା ପଦକ୍ଷେପ ନେବା କଥା, ତିନି ଚାରୋଟି କଥା ସେ ଭିତରୁ ଯେଉଁଗୁଡ଼ିକୁ ମୁଁ ଭାବୁଛି ତାକୁ ଆମେ ଚାହିଁଲେ ସେ କଥା ଗୋଟେ ହାତ ମାରି କରିପାରିବା, ସେଗୁଡ଼ିକ ସେ ଦିଗ ଗୁଡ଼ିକ ମୁଁ ତୁରନ୍ତ ତାକୁ ତର୍ଜମା କରିବାର ପ୍ରକ୍ରିୟା ଆରମ୍ଭ କରୁଛି। ଏବଂ ରଥ ପାଇଁ, ମହାପ୍ରଭୁଙ୍କର ରଥ ପାଇଁ ଯାହା ସହାୟତା ଦେବା କଥା, ସେ ସହାୟତା ଦୃଷ୍ଟିରୁ ଏବଂ ମନ୍ଦିରର ବିଶେଷ କରିକି ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା କରିବା, ତାକୁ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛି।
ଆମେ ବି ତାଙ୍କ କଥାରେ ସହମତି ହେଲୁ। ବର୍ତ୍ତମାନ ସେ ନୂତନ ଭାବେ ମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି, ତାଙ୍କ ସରକାର ବି ନୂତନ ଭାବେ ଆସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ଦେଖିଥିଲୁ, କିନ୍ତୁ ସେ ଯେଉଁଭଳି ତାଙ୍କର ଦେଖିଲେ, ଆମ କଥାକୁ ବୁଝିକି ହୃଦୟଙ୍ଗମ କରିକି ଯେଉଁଭଳିଆ ପ୍ରତିଶ୍ରୁତି ଦେଲେ, ଆମେ ବର୍ତ୍ତମାନ ଟିକେ ଖୁସି ପ୍ରକଟ ହେଇଛୁ ଯେ ବର୍ତ୍ତମାନ ସେଇ 9 ଦଫା ଦାବି ମଧ୍ୟରୁ ଜମି ଯୋଉଟା ବ୍ୟବସ୍ଥାଟା ସେ ଟିକେ ଡେରି ବିଳମ୍ବ ହେବ, 6 ମାସ ବର୍ଷେ ଲାଗିବ ସେ କହିଲେ, କିନ୍ତୁ ଅନ୍ୟ ସବୁ ଦଫାକୁ ତୁରନ୍ତ କରିବେ ଏବଂ ରଥଯାତ୍ରା ପୂର୍ବରୁ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ଗୋଟେ ଅନୁଦାନ ଦେବେ, ରଥଯାତ୍ରା କେମିତି ସୁରୁଖୁରୁରେ ହେଇପାରିବ।